ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya Rudra Express। ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଉଠି ଚା ବନେଇଛି। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସକାଳୁ ସକାଳୁ ଉଠିଲି, କିନ୍ତୁ କ୍ଷୀର ସରିଯାଇଥିଲା। ସାର୍ଙ୍କୁ କହିଲି, ଯା ଗୋଟେ କ୍ଷୀର ଆଣିବ, ଚା ପିଇବା, ତାପରେ ଯାଇକି ଯାହା ହେବ। ଆଉ ଦେଖାଯାଉ, ମୋ ଚା ତ ହେଇସାରିଲାଣି। ସକାଳୁ ଉଠିକି ଚା ବନେଇଦେଲି। ଚା ପିଇ ସାରିଲା ପରେ ଦିନଟି କ'ଣ ହେଉଛି ଦେଖାଯାଉ। ଇଚ୍ଛା ହେଉଛି, ମାନେ ଏମିତି ଲାଗୁଛି ରାତିରେ ନ ପାଆନ୍ତା କି ମୋତେ ଶୋଇକି ରୁହନ୍ତା। ଆଉ ସକାଳ ହେଲେ ମାନେ କାମ, ଉଠିଲୁ ମାନେ କାମ। ଚା ତ ହେଇଗଲାଣି। ଆଉ ଚା ଆଜି ଆମର ଗୋଟେ ଭଲ ଜିନିଷ, ମାନେ ଆମର ମାଟି ହାଣ୍ଡି ଚା। ଆଜି ଏଇଥିରେ ପିଆ ହେବ ଚା। ଚାଟା ଆଜି ବହୁତ ସ୍ପେଶାଲ ବନେଇଛି ବି। ଦେଖାଯାଉ, ସାର୍ କହିବେ କ'ଣ ଲାଗୁଛି। ଚା ପୁରା ରେଡ଼ି ଦୁଇ ଜଣଙ୍କର। ବାପା, ଦେଖ ଚା ଆଜି କ'ଣ ଲାଗୁଛି। ଅଛି, ଠିକ୍ ଅଛି, ଢାଳି ହେବନି ବା। ଅନେଇଲ ଟିକେ, ତମ ମୁହଁଟା ଯେମିତି କାହିଁ କରୁଛ? ସକାଳ ସାରା ଆଜି ଜଣ ରାଗି ଯାଇଛନ୍ତି। କ'ଣ ମାନେ ବିସ୍କୁଟ, ମାନେ ଫୋନ୍ଟା ଏତେ ନିହାତି ଜରୁରୀ?
ଖାଉନୁ।
ତମେ ଟିକେ ଚାଟା ପିଇକି କୁହ କ'ଣ ହେଇଛି।
ଚା କଣ ଏଇଥିରେ କରୁଛୁ କି?
ଆରେ, ସେଇଥିରେ ନ କଲେ ତାର ସ୍ମେଲଟା ରହିବ ନା ଗରମଟାରେ, ମାନେ ମାଟିର ସ୍ମେଲଟା ତାହେଲେ ରହିବ ନା।
ନା, ସେ ତ ଏଇଥିରେ ହିଁ କରନ୍ତି ବୋଧେ।
ହେ ହଁ, ସେଇଟା ତ ହଁ, ହାଣ୍ଡିରେ ତ କରନ୍ତି, କିନ୍ତୁ ତା ମାନେ ଯେହେତୁ ମାଟି ଜିନିଷଟା, ତାର ସ୍ମେଲଟା ତ ଅଲଗା ଯାହେଲେ ରହିବ ନା। କପ୍ରେ ପିଇବା, ଏଥିରେ ପିଇବା, ଛାଡ଼ିବ। ଚାଲନ୍ତୁ, ଚା ପିଇ ସାରିଲା ପରେ ପୁଣି ରୋଷେଇ। ସାର୍ କ'ଣ କରୁଛନ୍ତି? କବାଟ ଦେଇ ଦେଇଛନ୍ତି। ଆରେ, କବାଟଟା ଖୋଲ, ଖୋଲ ଟିକେ। ସାର୍ ଆଜି କାମରେ ଲାଗି ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କାମ ଏଇଟା ଅଛି, ଆଜି ସଫା ହେବ ବୋଲି ଭାବୁଛି। ମାଛ ଗୋଟେ ମରିଯାଇଛି ତା ଭିତରେ, ଆଉ ଦୁଇଟା ଅଛନ୍ତି। 11ଟା ମାଛରୁ ମରି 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 ଆଉ ଦୁଇଟା ବଞ୍ଚିଲା, ଆଉ ଗୋଟେ ଥିଲା, ସିଏ ବି ମରିଗଲା, ଯେଉଁଟା ମୋର ସବୁଠୁ ପସନ୍ଦ। ପାଣି ଫାଣି ସବୁ କମିଗଲାଣି, ସଫା ହେବ ଆଜି। ସାର୍ ପୁରା କବାଟ ଦେଇକି କ'ଣ କାମ କରୁଛନ୍ତି? ଆଜି ପୁରା ଡ୍ରେସ୍ ପଟା ଟିକେ ଗଦେଇ ଦେଲେଣି ପୁରା। ହ୍ୟାଙ୍ଗର ଗୁଡ଼ାକ ଆଜି ସବୁ ପୋଛାପୋଛି କରୁଛନ୍ତି। ଯାହା ହଉ, ବିରକ୍ତି ହେଲି ବୋଲି ଆଜି ଏତିକି କାମ କଲ। ଆଚ୍ଛା, ମୋତେ ଗୋଟେ ଚାଟା ତ ପଚାରିଲି, ମୁହଁଟା ଗୋଟେ ହାଣ୍ଡି କଲା ଭଳିଆ କରିକି କାହିଁକି କିଛି କହିଲନି? ରାଗିଛ?
ଭୋକ ପ୍ରବଳ ହଉଥିଲା।
ଓହୋ, ଭୋକ ନା ନା, ଭୋକ ପ୍ରବଳ ନୁହଁ, ସେ କଥା ନୁହଁ। ସେତେବେଳେ ତ ରାଗିଛ, ତମ ନିଶକଟା କଇଁଚିଟା ମୁଁ ନେଇଯାଇଥିଲି ଟିକେ ରୋଷେଇ ଘରକୁ, ତ ସେଇଥିପାଇଁ ଅନେଇଲ ଟିକେ ମୁହଁଟା ଦେଖିଲ।
ତୁ ସେଇ କଇଁଚି କାହିଁ ଦେଇଥିଲୁ ମତେ କଣ ନା ମତେ ନ ପଚାରି?
ତମକୁ ନ ପଚାରି କଣ, ରୋଷେଇ ଘର କଇଁଚିଟା ଯୋଉ ଭାଙ୍ଗି ଯାଇଛି।
ଆଉ ଗୋଟେ କଇଁଚି ଆଣିଲେ ହବନି? ସେଇ କଇଁଚି ନା ଆଣିବୁ ତୁ?
ଆରେ, କଇଁଚି ଆଣିଲେ ହବ, ତମକୁ କହିଥିଲି, ତମେ ଆଣିନଥିଲ, ମୁଁ ସେଇଟା ନେଇକି ଟିକେ।
ସେଇଟା ଛୋଟିଆ କଇଁଚି, ରୋଷେଇ ଘରକୁ ବଡ କଇଁଚି ଦରକାର।
ରୋଷେଇ ଘର ବଡ଼ କଇଁଚି ରୋଷେଇ ଘରେ କ'ଣ ହବ? ମୁଁ ସେଇଠି କେତେବେଳେ ପ୍ୟାକେଟ୍ ଫ୍ୟାକେଟ୍, କ୍ଷୀର ପ୍ୟାକେଟ୍ କି ଦହି ଏଗୁଡ଼ା ସବୁ କଟାକଟି କରିବା ପାଇଁ ଛୋଟଟେ ଦରକାର ନା। ଭାଙ୍ଗି ଯାଇଛି ଯଦି ମୁଁ ନେଇକି ସେଇଟାକୁ କାଟିଦେଲି ତ କ'ଣଟା କ'ଣ ମହାଭାରତ ଅଶୁଦ୍ଧ ହେଇଗଲା ଟିକେ। କେଟରେ କେଟରେ ହଉନା। ହଉ, କାମିକା ଗଲେ ବାପ, କାନ୍ଥ ଫାନ୍ଥ ପୋଛି ପକଉଛନ୍ତି। ଆଉ ଯା, ବାସ୍ ବାସ୍, ବଢ଼ିଆ କାମ, ଏମିତି କାମ କରି ଚାଲ। ଆଉ ଏଇଟା କେଉଁଦିନ ଯିବ? ମାନେ ବ୍ଲେଜରଟା ଆଣିକି ପକେଇଛନ୍ତି, 2 ମାସ ହେଲାଣି ପିନ୍ଧିକି ଯାଇକି ଏମିତି ପଡ଼ିଛି। ଆଜି ଯଦି ନ ନେବ, ତାକୁ ସିଧା ଘର ପୋଛିଦେବି ନହେଲେ ତା ଦେହରେ ରାଗ ଚିଡ଼ିଲେ। ଚାଲ, ମୋର ଅଟା ଫଟା ରେଡ଼ି କରିଛି, ରୁଟି କରିବି, ଖାଇବା। କେତେ କାମ ମୋ ସ୍ୱାମୀ କରୁଛନ୍ତି ଲୋ। ହଉ, ଯା ଯା, ଶୀଘ୍ର ପୋଛାପୋଛି କରିଦିଅ, ତାପରେ ଖାଇବା। ରୁଟି କରିଦିଏ ଅଳ୍ପ, ବେଶୀ ଯେତିକି ଦୁଇଟା କି ତିନିଟା କାଢ଼ି ତ ଥଣ୍ଡା ହେଇଯିବ ନହେଲେ। ଦେଖୁନ, ପୁରା ଆଣିକି ପୁରା ବାଲକୁନିରେ ଖାଇ ବସିଲେ ତମେ ପଳେଇଥାନ୍ତା ନା, ସେ ଯେଉଁ ବେଲ ଗଛ ମୂଳକୁ ବସିକି ଖାଇଥାନ୍ତା, ଭଲ ହେଇଥାନ୍ତା।
ଛାତ ବାହାରେ ଖାଇଲେ ମଜା।
ଆରେ, ବାହାରେ ମଜା ତ ବେକାର ଗୋଟେ କାମ କରୁଛ ବାଲକୁନିରେ ଯାଇକି। ତୁମେ ଧରିକି ଯାଇ ବସିଗଲ। ଚାଲ ଚାଲ, ତମେ ଖା। ଦେଖନ୍ତୁ, ସ୍ୱାମୀ ମୋର ଆସିକି ପୁରା, ଆରେ ମୋବାଇଲଟା ସବୁବେଳେ ଖାଇଲା ବେଳେ ଗୋଟେ ହାତରେ ଫୋନ୍ ଥିବ ଆଉ ଆଳୁ ଭଜା, ରୁଟି, ସକାଳ ଖାଇବା। ଖିଆ ସରିଲେ ପୁଣି ଘର ପୋଛା କାମ। ଚାଲ, ଜଲ୍ଦି ଖାଅ। ଖାଉନ।
ଆସୁନୁ ତୁ।
ନା, ମୁଁ ଖାଇବିନି। ଆସିକି ମୁଁ ମନା, ମୁଁ କହୁଛି ମାନେ ଘରେ ଖାଇବା ନହେଲେ ସେ ଡାଇନିଂରେ ଖାଇବା। ଆଣିକି ପୁରା ଆସନ ଫାସନ ପକେଇ ଦେଇକି ବସିଗଲେ। କାଲିଠାରୁ ସେ ବେଲ ମୂଳେ ଦେଇଦେବି, ନେଇକି ଖାଇବ। ମୋର ଘରେ ଖାଇବ। ଶୋଇଲା। ହୁଁ।
ଆଚ୍ଛା, ଇଏ ଆଇଲା, ରାଗ ଲାଗିଲା।
ମୁଁ କିଛି ପକେଇନି, ଖାଲି ଲଙ୍କା ଫୁଟେଇଛି। ରାଗ କେମିତି ଲାଗିଲା? ଏଇଟା ମିଛ କଥା।
ଲଙ୍କାଟା ସେଇଥିପାଇଁ ଆଉ।
ଫାଇନାଲି ସାର୍ ଆକ୍ୱାରିୟମ୍ ସଫା କରିଦେଲେ। ସଫା କରିକି ସବୁ ଏଇଠି ଆଣିକି ତାର ଆକ୍ୱାରିୟମ୍ ଏଇଠି ପକେଇଛନ୍ତି। ତାର ସେ ଯେଉଁ ଗୋଡ଼ି ପାଛିଆରେ ପଛେଇ ରଖିଛନ୍ତି। ପୁରା ସଫା କରିକି ବାଲକୋନି ସାରା ପକେଇଛନ୍ତି ଏଗୁଡ଼ା ସବୁ। ଟେବୁଲଟାରେ ପେପର ଫେପର ପକେଇଦେଲି। କାମ ଆଜି ମୋର ସବୁ ଅଲଗା ପ୍ରକାର କାମ ହେଇଛି। ଆଗ ମୁଁ ଗାଧେଇ ପଡ଼ିକି ପୂଜା ପୂଜା ସାରିଦେଲି, କେବଳ ଠାକୁର ଘରଟା ପୋଛିକି। ଆଡ଼େ ଘର ପୋଛା ଚାଲିଛି, ରୋଷେଇ ବି ଚାଲିଛି। ସାରା ଗାଧେଇ ପଳେଇଛନ୍ତି ସଫା କରିଦେଇକି ଆକ୍ୱାରିୟମ୍। ମୋର ଦେଖନ୍ତୁ, ଘର ପୋଛା ସହିତ ରୋଷେଇ ବି ଚାଲିଛି। ଭାତ ବସେଇଛି, ଡାଲି ହେଇଯାଇଛି। ଖାଲି ଭାତ ଡାଲି, ଡାଲି ହେଇଯାଇଛି, ଭାତ ହବା ହବା ହେଇଗଲାଣି। ଆଡ଼େ ଘର ପୋଛୁଛି, ତା ସହିତ ରୋଷେଇ। ଆଜି ବହୁତ ମାନେ କାମ ଟିକେ ହେଇଗଲା, ସେଥିପାଇଁ ଆଜି ମାନେ ଗାଧେଇ ସାରିକି ପୁଣି ଘର ପୋଛିବାକୁ ପଡ଼ୁଛି। କ'ଣ କରିବା, ଟିକେ ଲେଟ୍ ହେବ ବୋଲି ମୁଁ ସେଥିପାଇଁ ପୂଜା ଆଗ କରିଦେଲି। ତାପରେ ପୂଜା ସାରିକି ଏଇ ପୋଛା ଆଡ଼େ ରୋଷେଇ ଆରି ଭିତରେ ଚାଲିଛି। ଯେତିକି ପୋଛା ହେବ ହେବ, ସାରା ପୁଣି ଆସିଲେ ଖାଇବେ। ଚାଲନ୍ତୁ, ଆସନ୍ତୁ, ଆଜି ରୋଷେଇ କ'ଣ ହେଉଛି ଦେଖାଯାଉ। ସାର୍ ତ ଗାଧେଇ ଯାଇଛନ୍ତି, ଆସିଲେ ସେ ପୁଣି ଆକ୍ୱାରିୟମରେ ପାଣି ଭରି କରିବେ, ପାଣି ଭର୍ତ୍ତି କରି ସେ ମାଛ ଛାଡ଼ିବା, ଦୁନିଆ ଟେନସନ୍ ଆକ୍ୱାରିୟମ ରଖିବା। ଆଉ ସବୁଠୁ ବଡ଼ ଯାଇଛି ମୋର ସବୁତକ ସ୍କ୍ରିନ୍, ମାନେ ଇଏ ଆମର ଦୁଆର ମୁହଁର ଆଉ ଝରକାର ସବୁ ସ୍କ୍ରିନ୍ ଆଜି ଖୋଲା ହେଇଯାଇଛି ସଫା ହେବା ପାଇଁ। ମୁଁ ଅଧା ସଫା କରିଦେଇଛି, ଆଉ ଅଧା ସାର୍ ସଫା କରି ଗାଧେଇକି ଆସିବେ। ସାର୍ ଆସନ୍ତୁ। ଫାଇନାଲି ଘର ପୋଛା ସହିତ ରୋଷେଇ ବି ସରିଗଲା। ରୋଷେଇ ମୋର ଆଜି 2 ଜଣ ପାଇଁ ଖାଇବା ମୁଁ ବାଢ଼ି ସାରିଲିଣି। ଭାତ ଏଇଟା, ଭାତ ଡାଲି, ଡାଲି ନାହିଁ ତ ଡାଲିଟାକୁ ଟିକେ ଡାଲ ଫ୍ରାଏ ଟାଇପ୍ର କରିଦେଇଛି। ପୁରା ଦେଖନ୍ତୁ, ପୁରା ଡାଲ ଫ୍ରାଏ ଭଳିଆ ହେଇଛି, ଡାଲି କରିନି। ଆଉ ସଜନା ଛୁଇଁ ଆଳୁ ମସଲା ଦେଇ ଭଜା ହେଇଛି, କଲରା ଗୋଟା ଭଜା, ଆଉ କିଛି ବି। ହଁ, ସେ ଘରେ ଖାଇବା। ହଁ, ସେଇଠି ଖାଇବା। ଚାଲନ୍ତୁ, ସାର୍ ଗାଧେଇ ପାଧେଇ ଆସି ବସିଗଲେଣି, ଖାଇବା। ଆଉ ସେମିତି ଖାଇବା, ସେମିତି ନିଅନି, ସେଇଟା ଥାଉ, ଖାଇବା ଚାଲ। ଫାଇନାଲି ଖିଆପିଆ ସରି ସବୁ କାମ ସାରି ସନ୍ଧ୍ୟା ନାହିଁ, ଟାଇମ୍ 5:30, 6ଟା ବାଜିଲାଣି। ରେଡ଼ି ହେଇଯାଇଛି ବୁଲିବାକୁ ଯିବା ପାଇଁ। ବୁଲିବା ନାହିଁ, ମାର୍କେଟ ଟିକେ ଯିବା, କିଣାକିଣି କ'ଣ ଅଛି। ସାର୍ ତଳେ ଠିଆ ହେଇଛନ୍ତି। ବର୍ଷା ହେଉଛି ନା, ଆଜି ଥଣ୍ଡା ଲାଗୁଛି, ଯିବା ପାଇଁ ବି ମାନେ ଇଚ୍ଛା ହେଉନି, ହେଲେ ଆଜି ନଗଲେ ଆଉ ଟାଇମ୍ ହେବନି। ଚାଲନ୍ତୁ ଦେଖିବା ଆଜି ମାର୍କେଟରେ କ'ଣ କିଣାକିଣି ହେଉଛି। ଆଉ ଏଠି ତ ମାର୍କେଟ ବେଶୀ ମାନେ ନାହିଁ ଭଲ, ଇଚ୍ଛା ହୁଏନି ଯିବା ପାଇଁ ପ୍ରାୟ ଟାଇମ୍। କ'ଣ ଏଠି ଭଲ ଲାଗେନି, ଛୋଟ ବହୁତ ମାର୍କେଟ ତ ଭଲ ଲାଗେନି। ସାର୍ ତଳେ ଠିଆ, ସାର୍ ଫୋନ୍ କରି କହିଲେଣି ଜ୍ୟାକେଟ୍ ନେବା ପାଇଁ, ମାନେ ବର୍ଷା ଟିକେ ହେଇଛି ଯେ ଥଣ୍ଡା ପ୍ରବଳ ଲାଗିଲାଣି। ଚାଲନ୍ତୁ, ସାର୍ ତଳେ ଠିଆ ହେଇଯାଇଛନ୍ତି ଗାଡ଼ି ଧରିକି। ଗେଜରେ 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 ହେବେ, ଗେଜରା ସ୍ୱାମୀ ମୋର। ଫାଇନାଲି ଦେଖନ୍ତୁ, ଏଇଟା ମାର୍କେଟ। ମାର୍କେଟରୁ କିଣାକିଣି କିଛି କରିନି, ଖାଲି ଭିତର ଜିନିଷ କିଣିଛି। ଭିତରେ ଭିତରେ ଦୋକାନଟା ଖାଲି ଖାଲି ଗଳି ଭିତରେ ଏଇଟା।
ମ୍ୟାଡ଼ାମଙ୍କର ଫଳମୂଳ କିଣା ଚାଲିଛି।
ମାର୍କେଟ ସାରିକି ପାର୍କରେ ପହଞ୍ଚି ଯାଇଛୁ, ଭିତରକୁ ଯାଇନୁ। ସାର୍ ଆମର ଚାଲିଲେ। ବାପାରେ, ଚାଲ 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 ଚାଲ, ଟିକେ ଦୋଳି ଖେଳେଇବ ନା? ଦେଖନ୍ତୁ ପାର୍କ ଭିତରେ, ଚାଲ ଭିତରକୁ ଚାଲ ଦେଖିବା। ପାଣି ସ୍ପ୍ରେ ହଉଛି। ଏଇଟା କଣ ସେ ଭିତରେ ପାଣି ନା ବଢ଼ିଆ ହେଇଛି।
ତ ଏଇଟା ୟୋଗା ସ୍ପେସ୍ଟା ଅଛି, ସେଇଠି ୟୋଗା କରୁଛନ୍ତି ସମସ୍ତେ। ସାର୍ ଆମର ଚାଲି ଚାଲିକି ଆସୁଛନ୍ତି। ମୁଁ ମଝିରେ ଠିଆ ହେଇଗଲି, ମୁଁ କହିଲି ଆଉ ଚାଲିପାରିବିନି। ସେ ସାର୍ ତାଙ୍କର ଚାଲି ଚାଲି ସିଆଡ଼ୁ ଆସୁଛନ୍ତି। ଏଠି ସବୁ ଅଛି ଏକ୍ସରସାଇଜ କରିବା ପାଇଁ, ବଢ଼ିଆ ଅଛି ପାର୍କ ଭିତରଟାରେ। କେତେ ବାଟ ଚାଲିଲ?
ପୁରା ରାଉଣ୍ଡଟା ମାରିକି ଆଇଲି।
ପୁରା ରାଉଣ୍ଡଟା ଆହୁରି ଯିବ। ଯେତେ ଚାଲିକି ସେ ପେଟ ଝଡ଼ା। ଚାଲ, ଫାଇନାଲି ପାର୍କ ବୁଲା ସରିଗଲା। ସାର୍ ଆମର ସେପଟେ ଯାଇକି ହେଲେଣି। ରାତି ହେଇଗଲାଣି ନା, ତ ଦିନ ବେଳୁ ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ତ ଯେହେତୁ ରାତି ହେଇଗଲାଣି, ଚିଡ଼ିଲେ, କହିଲେ ବେଶୀ ଲେଟ୍ ହେବ। ଫାଇନାଲି ମାର୍କେଟରୁ ଆସିକି ଘରେ ପହଞ୍ଚି ସାର୍ ସାର୍ଟ ଫାର୍ଟ ଓହ୍ଲେଇ ପୁରା ଗଡ଼ିଲେ। ଆଉ ଜଣେ କହୁ କହୁ ଜୋତା ପିନ୍ଧିଲେ ତାଙ୍କୁ ବି ଦେଖ, ସୁ ପିନ୍ଧି ଦେଇଛନ୍ତି ନା, ତ ସେ ସୁ ତଳେ ସେଣିକି ସେଠି ଗୋବର ଲାଗୁ, ସେଠି ଯାହା ଲାଗୁଛି ଲାଗୁ ନାଇଁ। ମନା କରୁଛି ସେଠି, ମାନେ ସେଠି ପଚରା ଭଳିଆ ପାଣି ହେଇଛି, ସେ ଦେଖିନି। ହେ ରୁହ ମା, ତମେ ମୋର ମାର୍କେଟ ଯାଇଥିଲୁ କ'ଣ କ'ଣ? ଆରେ ବନ୍ଦ କର ସେଟା। ମାର୍କେଟ ଯାଇଥିଲି, ମାର୍କେଟରୁ ଆଜି ଏତିକ ସାରା ଜିନିଷ ନେଇକି ଆସିଛି। ଜିନିଷ ବୋଲି କିଛି ମାନେ କିଣାକିଣି ଇଏ ନାହିଁ। ଏଟା ତରଭୁଜ, ଅଙ୍ଗୁର କୋଳି ଆଉ ଏଗୁଡ଼ା ସବୁ ତାଙ୍କର କ'ଣ ଝୁଡ଼ି ଭଜା। ଏଇଟା କ'ଣ ଧନ କହିଲା? ମକାର ଯୋଉ ଇଏଟା କ'ଣ, କର୍ଣ୍ଣଫ୍ଲାୱାରଟା ନା କ'ଣ? କର୍ଣ୍ଣଫ୍ଲେକ୍ସ। ମୁଁ କର୍ଣ୍ଣଫ୍ଲାୱାର, ମୁଁ ତ ଆହୁରି ଗୋଟେ ବଡ଼ ପଣ୍ଡିତ। ଏ ଆଉ ଏଇଟା ଛୋଟ ନିମକିଟା, ଏଇଟା ଧରିକି ଆସେ। ମୁଁ ମେନ୍ ମାନେ ଯାଇଥିଲି ଗୋଟେ ଜିନିଷ ପାଇଁ, ସବୁଠୁ ଭଲ ଜିନିଷ। ମୁଁ ଗୋଟେ କୁମ୍ପି ଆଣିଛି, ଏଥିରେ ପଇସା ପକେଇବି। ମୋତେ କହୁଛନ୍ତି ସେଥିରେ ନୋଟ ପକେଇବୁନି, ଖତ ହେଇଯିବ। ଭାରି ଚାଲାକ। ମୋ କୁମ୍ପିରେ ପଇସା ରଖିବି। ନା, ସତ କଥା ହେଲା, ମାର୍କେଟ ଯିବାର କାରଣ ହେଉଛି ଆଣିଥିଲି ଦୀପ ଗୁଡ଼ାକ ଟିକେ, ଗୋଟେ ଦୀପ ଆଉ ଧୂପଦାନୀ ଫୁଟି ଯାଇଥିଲା, ତ ତାକୁ ଚେଞ୍ଜ କରି ଦେଖ ଏଇ ଦୀପଟା ଆଣିଛି। ବଢ଼ିଆ ଲାଗିଲା ଦୀପଟା କିନ୍ତୁ, ଛୋଟ ଦିଟା ସେଇଟା ପୁରା ଏକା ଡିଜାଇନ୍। ଏଇଟା ଷ୍ଟାଣ୍ଡ ବାଲାଟା, ଏଇଟା ଖାଲି ସେମିତିକା ପୁରା ଛୋଟଟେ। ଆଉ ଗୋଟେ ଧୂପଦାନୀ, ଦୀପ ତିନିଟା ଆଣିଛି। ଏଇଟା ବି ଗୋଟେ ପ୍ରକାର ଦୀପ। ଏଇଟା ଷ୍ଟାଣ୍ଡ ବାଲାଟା। ଏଇଟା ଅଳ୍ପ ଟିକେ, ଗୋଟେ ଚାମଚ ଘିଅ ବି ଧରିବନି, ଅଳ୍ପ ଧରିବ। କିନ୍ତୁ ସବୁଠୁ ଏଇଟା ବେଶୀ ଭଲ ଲାଗିଲା, ଛୋଟଟେ, ମାନେ ଷ୍ଟାଣ୍ଡ ବାଲାଟା। ବହୁତ ଓଜନ ଅଛି ନା, ଓଜନ ଅଛି। ଏଇ ଦୀପଟା ଭଲ ଲାଗିଲା ମୋତେ ସବୁଠୁ। ଡିଜାଇନଟା ବି ଦେଖନ୍ତୁ, ବଢ଼ିଆ ହେଇଛି। ଚାଲନ୍ତୁ, ଆଉ 9ଟା ତ ବାଜିଗଲାଣି ଆସିକି ଘରେ ପହଞ୍ଚିଲା ବେଳକୁ। ଏବେ ରୋଷେଇ, ଅଟା ଚକଳ, ରୁଟି କର। ଦୁଇ ଜଣ ତ ଯିବା ବୁଲିବା ନାଇଁ, ମୁଁ ଆସି କାହିଁ ଏକାଠିଆ ଖଟିବି? ଆଉ ଟିକେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇ ପଡ଼ିକି ଟିକେ ଦେଖିବେ ନା ମାମଲି। ଯା, ତମେ ରୁଟି କରିବ, ମୁଁ ଭଜା କରିବି। ତମେ ଭଜା କର, ମୁଁ ରୁଟି କରିବି। କ'ଣ କହୁଛ? ଶୁଭୁନି କି? କ'ଣ କହୁଛ? ଗୋଡ଼ ଟାଣିଦେବି ଧରିକି ଶୋଇ ପଡ଼ିଲା। ଓକେ ଫ୍ରେଣ୍ଡ, ଚାଲ ରୁଟି କରିବି। ସେ ତ କିଛି କରିବେନି, ଛାଡ଼, ତାଙ୍କୁ କହି କିଛି ଲାଭ ନାହିଁ। 9ଟା ବାଜିଲାଣି, ଅଟା ଚକଡ଼େ, ଫେର ରୁଟି କରେ, 10ଟା 10:30 ବାଜିଯିବ ରୋଷେଇ ସରିଲା ବେଳକୁ। ତ ଆଉ ଭିଡ଼ିଓଟି ଅଧିକ ଟାଇମ୍ ହେଇପାରିବନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। Love you all, good night.